ସମ୍ବଲପୁର ଅଇଁଠାପାଲିନୁ ଧରା ପଡ଼ିଲା ସେକ୍ସ ରାକେଟ। ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ସିଆଡ଼େ ବଲାଙ୍ଗୀରନେ ମୋବାଇଲନୁ ମୋବାଇଲକେ ବୁଲୁଛେ ଭାଇରାଲ ଭିଡିଓ। ସମସ୍ୟା ଭିତରେ ସମ୍ବଲପୁର ହୀରାକୁଦ ଅଞ୍ଚଳର ଚାଷୀ। ହିଣ୍ଡାଲକୋନୁ ବାହାରୁଥିବାର ଗ୍ୟାସ୍ ଲାଗି ଚାଷ ନୁକସାନ, ପ୍ରଭାବିତ ହେଇଛେ ଶହ ଶହ ଏକର ଧାନ ଚାଷ। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫର ପ୍ରତିବାଦ। ଦଳ ତରଫରୁ 12 ଘଣ୍ଟିଆ ଭଟଲି ବନ୍ଦ ପାଳନ। ବିଜେପି ଅଫିସରେ ଫାୟାରିଂ ଘଟଣା ନେ ଗିରଫ କରିଛେ ପୁଲିସ। ପଥର ଗାଡ଼ି ଆନ୍ଦୋଳନକେ କାଉଣ୍ଟର କରବାର କେ ଚେଷ୍ଟା। ସୁନ୍ଦରଗଡ଼ ସୀମାନ୍ତ ଆମଗୋଭା ପଞ୍ଚାୟତ ନେ ପ୍ରଶାସନର ଜନଶୁଣାନି। ଲୋକଙ୍କର ପାଖକେ ପହଞ୍ଚି ସମସ୍ୟା ବାବଦେ ବୁଝଲେ ଜିଲ୍ଲାପାଳ। ଆଜି ରାତିନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗେ ଦିଶବା ଲାଲ ଚନ୍ଦ୍ର। ଭାରତ ମେ ପୁରା ଦେଖି ହେବା ଚନ୍ଦ୍ରଗ୍ରହଣ। ଲାଲ ଚନ୍ଦ୍ର ଦେଖବାର ଲାଗି ଲୋକଙ୍କର ଭିତରେ ଉଷ୍ଣାଖି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ସମ୍ବଲପୁରର ଅଇଁଠାପାଲି ଥାନା ଶକ୍ତିନଗର ନେ ଗୋଟେ ସେକ୍ସ ରାକେଟ ଠାପ ହେଇଛେ। ଗୋଟେ ଭଡ଼ା ଘରେ ଚଢ଼ଉ କରି କରି ଅଇଁଠାପାଲି ପୁଲିସ ଘର ମାଲିକଙ୍କର ସାଙ୍ଗେ 7 ଜଣ ପିଲା ଆର୍ 5 ଜଣ ଝିଅଙ୍କୁ ଗିରଫ କରିଛେ। ଗିରଫ ଅଭିଯୁକ୍ତ ମାନଙ୍କର ଠାନୁ ବହୁଟେ ଜିନିଷ ଜବତ ହେଇଛେ।
ହଁ, ଆମର ଶକ୍ତିନଗରରେ କିଛି ଆପତ୍ତିଜନକ ଗୋଟେ ଘରରେ କାର୍ଯ୍ୟକଳାପ ଚାଲୁଥିବାର ଖବର ପାଇକରି ଆମେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ, ଜିଲ୍ଲା ପୋଲିସ ତରଫରୁ, ଆମର ଥାନା ତରଫରୁ ରେଡ୍ କରାହେଇଛି ଏବଂ ଆପତ୍ତିଜନକ ଅବସ୍ଥାରେ 7 ଜଣ ପୁଅ ଏବଂ 5 ଜଣ ଝିଅଙ୍କୁ ଆମେ ଡିଟେନ୍ କରିଛୁ ଭେରିଫିକେସନ୍।
କାମ ନାଇଁ ଦେବାର ରାଜ୍ୟ ପୁଲିସ ମୁଖିଆଙ୍କ ନିର୍ଦ୍ଦେଶ। ସଚେତନତାର ଅଭାବ ଲାଗି ଫେର ଥରେ ଭାଇରାଲ ହେଉଛେ ଛାତ୍ରୀଙ୍କର ଖରାପ ଭିଡିଓ। ଆର୍ ଏସବୁର ଶିକାର ହେଉଛନ୍ ଜଣେ ସ୍କୁଲ ଆର୍ କଲେଜର ଛାତ୍ରୀ। ଛାତ୍ରୀଙ୍କର ଭିଡିଓ ମୋବାଇଲନୁ ମୋବାଇଲକେ ଘୁରି ବୁଲୁଥିବାର ବେଲକେ ସିଆଡ଼େ ଖାମୋଶ ପୁଲିସ। ଗୁଟେ କି ଦୁଇଟା ନାଇସେ, ମୋବାଇଲନୁ ମୋବାଇଲକେ ଘୁରି ବୁଲୁଛେ ବଲାଙ୍ଗୀର ଜିଲ୍ଲାର ଚାରି ଚାରିଟା ଖରାପ ଭାଇରାଲ ଭିଡିଓ। କେନ୍ ଭିଡିଓ ନେ ସ୍କୁଲ ଛାତ୍ରୀ ତ କେନେ କଲେଜ ଛାତ୍ରୀଙ୍କର ସାଙ୍ଗେ ବୟଫ୍ରେଣ୍ଡଙ୍କର ଭିଡିଓ। ଇ ଭିଡିଓ ନେ ଛାତ୍ରୀଙ୍କର ଫଟୋ ସାଙ୍ଗେ ନା ଗାଁ ପୁରା ପରିଚୟ ଲେଖାଯାଇଛି। ପୁଇଁତଲା ବ୍ଲକ ଅଞ୍ଚଳର ୟା ହାଇସ୍କୁଲ ଛାତ୍ରୀଙ୍କର ସାଙ୍ଗେ ଭିଡିଓ ରେକର୍ଡ କରି ଭାଇରାଲ କରିଛେ ତାଙ୍କର ଧୋକାବାଜ ପ୍ରେମିକ। ଘଟଣାକେ ନେଇକରି ଚାରିଆଡ଼େ ଚର୍ଚ୍ଚା ହେଉଥିଲେ ବି ଚୁପ୍ ପୁଲିସ ପ୍ରଶାସନ। ଏନ୍ତା ଭାଇରାଲ ଭିଡିଓର ତଦନ୍ତ କରି କରି ଇଟାକେ ରେକର୍ଡ କରିଥିବାର ଆର୍ ଭାଇରାଲ କରିଥିବା ଲୋକଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ସବୁ ଜିଲ୍ଲାକେ ଡିଜିପିଙ୍କର ନିର୍ଦ୍ଦେଶ ଥିଲେ ବି ବଲାଙ୍ଗୀର ପୁଲିସ କାଁ ହେଲା ଯେ ଚୁପ୍, ସେଟାକେ ନେଇକରି ପ୍ରଶ୍ନ ଉଠିଛେ।
ପୋଲିସର ନିଷ୍କ୍ରିୟତା, ଯଦିଓ ପୋଲିସ ମୁଖିଆ କହିଛନ୍ତି ଯେ କଡ଼ାକଡ଼ି ଭାବେ କ୍ରିୟାଶୀଳ ହେବା କଥା ପୋଲିସ, କିନ୍ତୁ ପୋଲିସ ଜିଲ୍ଲା ସ୍ତରରେ ପୋଲିସର କାର୍ଯ୍ୟଶୈଳୀ ସେମିତି ଆମକୁ କିଛି ଜଣାପଡ଼ୁନାହିଁ। ଏବଂ ସଚେତନତା କରିବା କଥା ଯେଉଁ କୁହାଯାଉଥିଲା, ସାମାଜିକ ସ୍ତରରେ ବା ସ୍କୁଲ ସ୍ତରରେ ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉନାହିଁ।
ଖାଲି ଇ ଘଟଣା ନାଇସି, ବଲାଙ୍ଗୀର ସହରର ଜଣେ କଲେଜ ଛାତ୍ରୀ ତାଙ୍କର ବୟଫ୍ରେଣ୍ଡଙ୍କର ସାଙ୍ଗେ ଭିଡିଓ ଚାଟ୍ କରବାର ବେଲକର ଇ ଭିଡିଓ ବି ଭାଇରାଲ ହେଇଛେ। ଆର୍ ଏ ଭିଡିଓ କଣ୍ଟାବାଞ୍ଜି ଅଞ୍ଚଳର ଜଣେ କଲେଜ ଛାତ୍ରୀ ଆର୍ ତାଙ୍କର ପ୍ରେମିକଙ୍କର। ସେମାନଙ୍କୁ କେନ୍ସି ଗୋଟେ ଅକଲିଆ ଜାଗାନେ ଦେଖିକରି ଗାଏଲ ଲାଗୁଛନ୍ ସ୍ଥାନୀୟ ପିଲାମାନେ। ଅଲଗା ଗୋଟେ ଭିଡିଓ ନା ରହିଛେ ଜଣେ ଛାତ୍ରୀଙ୍କୁ ଦୁଇ ଜଣ ପିଲା ଖରାପ ସମ୍ପର୍କ ରଖବାର ଲାଗି ବାଧ୍ୟ କରବାର ଚିତ୍ର। ଏସବୁ ଭାଇରାଲ ଭିଡିଓକେ ନେଇକରି ସାରା ବଲାଙ୍ଗୀର ଜିଲ୍ଲାନେ ଚର୍ଚ୍ଚା ଚାଲିଥିବାର ବେଲକେ ଥାନା ଅଧିକାରୀ, ଏସଡିପିଓ, ଏନ୍ତିକି ଏସପି ବି ନେଇକରି ମୁହଁ ଖୁଲବାରକେ ନାରାଜ। ସେଟା ବଲାଙ୍ଗୀର ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍, ଇ ବାବଦେ ପୁଲିସକୁ ଲିଖିତ ହିସାବେ ଜଣାବି।
ଆମେ ଆପଣଙ୍କ ଠାରୁ ଜାଣିଲୁ, ବର୍ତ୍ତମାନ ଆମେ ତାର ଉପରେ ଆକ୍ସନ୍ ନେବୁ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ପୁଲିସର ଦାୟିତ୍ୱ ଆଉ ପୁଲିସ ତା ଉପରେ ଷ୍ଟେପ୍ ନେଇକରି ଇମିଡ଼ିଏଟଲି ଆରେଷ୍ଟ କରିବା କଥା। ଜୁଭେନାଇଲ୍ ଜଷ୍ଟିସ୍ ପୋଲିସ ୟୁନିଟ୍ ଆମେ ତାଙ୍କୁ ମଧ୍ୟ ଲେଖିକି ଦେବୁ ଆଉ ସେ ତା ଉପରେ ସିରିୟସଲି ଆକ୍ସନ୍ ନେବେ। ଏଇଟା ଇମିଡ଼ିଏଟଲି ନେବାର କଥା।
ଆଇନ ଅନୁସାରେ ଖରାପ ଭିଡିଓକେ ରେକର୍ଡ କରିଥିବା ଲୋକଙ୍କର ଲାଗି 1ରୁ 3 ବର୍ଷ ଆର୍ ଏଟାକେ ଭାଇରାଲ କରିଥିବା ଲୋକଙ୍କର ଲାଗି 5ରୁ 7 ବର୍ଷ ଜେଲ୍ ସଜାର ବ୍ୟବସ୍ଥା ରହିଛି।
ଘଟଣାକେ ନେଇକରି ତଲୁ ଉପର ତକ୍ ସବୁ ପୁଲିସ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କିଛି କହିବାର୍କେ ବି ମନା କରିଦେଇଛନ୍। ହେତିର୍ ଲାଗି ବେଧଡ଼କ ମୋବାଇଲରୁ ମୋବାଇଲ ଘୁରି ବୁଲୁଛେ ଛାତ୍ରୀଙ୍କର ଇଜ୍ଜତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଖବର ଦେଖମା ସମ୍ବଲପୁରନୁ। ସମ୍ବଲପୁର ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। କେତେବେଳେ ମରୁଡ଼ି ତ କେତେବେଳେ ଚକଡ଼ା, ଫେର କେତେବେଳେ ଅଧିକା ବର୍ଷା ଚାଷୀଙ୍କର ଉପରେ ଦାଉ ସାଧୁଛେ। ଆର୍ ଇହାଦେ ଚାଷୀଙ୍କର ମୁଡ଼ଦୁଖା ପାଲଟିଛେ ହିଣ୍ଡାଲକୋନୁ କାରଖାନାନୁ ବାହାରୁଥିବାର ଗ୍ୟାସ୍। ଚାଷୀଙ୍କର ଅଭିଯୋଗ, ଏ ଗ୍ୟାସ୍ ଲାଗି ତାଙ୍କର ପନିପରିବା ଗଛ ସାଙ୍ଗେ ଧାନ ଚାଷ ବୁଡ଼ି ଯାଉଛେ, ଯେନ୍ଥିର୍ ଲାଗି ଇହାଦେ ଚିନ୍ତା ନା ପଡ଼ିଛନ୍ ଚାଷୀ। ଅଭିଯୋଗ ନେଇକରି ହିଣ୍ଡାଲକୋର ପ୍ରତିକ୍ରିୟା ନାଇଁ ମିଲିଥିଲା ବେଲକେ ଜିଲ୍ଲାପାଳ କହିଛନ୍ ପଦକ୍ଷେପ ନେବେ। ଚାଷୀଙ୍କର ଫେର ସେ ଗୁଟେ ଅଭିଯୋଗ, ହୀରାକୁଦ ଠାନେ ଥିବାର ହିଣ୍ଡାଲକୋ କାରଖାନାନୁ ବାହାରୁଥିବାର ଗ୍ୟାସ୍ ଲାଗି ପ୍ରଭାବିତ ହଉଛେ ଶହ ଶହ ଏକର ଚାଷ। ଦେଖୁନ୍, ଇ ଚିତ୍ର ହଉଛେ ସମ୍ବଲପୁର ଜିଲ୍ଲା ହୀରାକୁଦ ଅଞ୍ଚଳର ଧାନ କ୍ଷେତ୍ର। କେନେ ଗଛ ସବୁ ମରବାରକେ ବସଲାନ ତ ଆର୍ କେନେ ଗଛ ସବୁ ହଳଦିଆ ଦିଶଲାନ। ସବୁଥର ହିଣ୍ଡାଲକୋନୁ ବାହାରୁଥିବାର ଫ୍ଲୋରାଇଡ୍ ଲାଗି ପାଖାପାଖି 12 ଖଣ୍ଡ ଗାଁ ଲୋକଙ୍କର ଚାଷ ନୁକସାନ ହଉଛେ ବୋଲିକରି ଅଭିଯୋଗ ହେଇଛେ। ଖାଲି ଧାନ ଚାଷ ନାଇଁ ସେ ଚାଷୀଙ୍କର ପନିପରିବା ଚାଷ ବି ନୁକସାନ ହଉଛେ।
ସାରର୍ ଖର୍ଚ୍ଚା ଆରୁ ଭୁତିଆର୍ ଖର୍ଚ୍ଚା, ଯେତେ ଜୁତା ହଲ୍ ଜୁତିଛୁଁ ସେଥିର୍ ଖର୍ଚ୍ଚା, ସବୁଥିର୍ ଖର୍ଚ୍ଚା। ଆମେ ଯଦି ଆମର୍ କୁଟୁମ୍ବର୍ ଲାଗି, ଆମେ ଆମର୍ ପରିବାର୍ ଲାଗି ଆମେ ଯଦି ଚାଷ୍ଟେ କରିଛୁଁ ବେଲେ ଯଦି ଏନ୍ତା ପୁଡ଼ିଯିବା ବେଲେ ଆମେ ବ୍ୟାଙ୍କ୍ମାନଙ୍କୁ ଲୋନ୍ ଆନୁଛୁଁ। ଯଦି ନେଇ ହେବା ବେଲେ ଆମେ କେନୁ ଆନ୍ମୁ ଆର୍ ଲୋନ୍ ଛୁଟ୍ମୁ?
ଗ୍ୟାସ୍ ଛାଡ଼ବା ଯୋଗରୁ 18 ତାରିଖ ଦିନୁ ଗ୍ୟାସ୍ ଛଡ଼ା ହେଇଛି। ଆଜକେ ହେଲା ଆଜ 27 ତାରିଖ ହେଲାନ। 24 ଘଣ୍ଟା ଗ୍ୟାସ୍ ଆଉଛି। ହେଁ, 24 ଘଣ୍ଟା ଗ୍ୟାସ୍ ଆଉଛେ, ଧାନ ପୋଡ଼ି ଯାଉଛେ। ଯାହା ପାଣି ଗଲା ସେ ଗୁଣ୍ଡ ପଡ଼ୁଛେ, ସେ ପାଣି ଛୁଆମାନେ ପିଉଛନ୍।
ଗୁରୁପଡ଼ା, ଆମର୍ ଚମାରପଡ଼ା, ତାର୍ ପଛେ ଆମର୍ ଗୁଜାତଲ, ଡେଙ୍ଗିମଚା, ଏ ସାଇଡ଼୍ଟା, ସାହାଜବାଲ, ଏ ସାଇଡ଼୍ଟା ବେଶୀ ଏଫେକ୍ଟ ହେଉଛି। ମହମ୍ମଦପୁର ପୋଡ଼ି ଯାଉଛେ। କାଁ କର୍ମୁ ଆଜ୍ଞା? ଦେଖୁଛନ୍ ତ ଆପଣ ବି ତ, ଆମେ ଆଉ କାଣା କହେମୁ ଆଜ୍ଞା? ଏଇଟା ତ ଗ୍ୟାସ୍ର ଇଏ ସବୁବେଲେ ଆମେ ବି ଆଗରୁ ବି କହିଛୁଁ, ଚାଷୀମାନେ ସବୁବେଳେ ପରିଶାନ ହେଉଛୁଁ ଏଇଟା ଆଉ।
ଖାସ କରି ନୂଆଜାମଡ଼ା, ଗୁଜାତଲ, ମହମ୍ମଦପୁର, ଗୁରୁପଡ଼ା ବାଗିର ଜାଗାମାନଙ୍କୁ ବନେ ପ୍ରଭାବିତ ହଉଛେ ଚାଷ। ସେଟା ଅଭିଯୋଗ ନେଇକରି ଲୁକେ ଜିଲ୍ଲାପାଳଙ୍କୁ ବି ଭେଟିଥିଲେ। ଆର୍ ଜିଲ୍ଲାପାଳ ଏ ନେଇକରି ଚାଷୀଙ୍କର ଅଭିଯୋଗ ଶୁଣବାର ସାଙ୍ଗେ ଇ ବାବଦେ ଓୟୁଏଟି ତରଫରୁ ଗୋଟେ ଟିମ୍ ପଠାଯାଇକରି ଅନୁଧ୍ୟାନ କରାଯିବା ବୋଲିକରି କହିଛନ୍।
Odisha University of Agriculture Technology ତରଫରୁ ଗୋଟେ ସାଇଣ୍ଟିଷ୍ଟ ରିପୋର୍ଟ ବି ମାଗିଛୁ, ଯିଏ ଷ୍ଟଡି କରିବେ କି ଏ ଯୋଉ ଗ୍ୟାସ୍ ଡିସଚାର୍ଜ ହେଉଛି ତାର ଏଫେକ୍ଟ କ୍ରପ୍ और କ୍ରପ୍ ଉପରେ କ'ଣ ହେଉଛି। और ମୁଁ ମେଡିକାଲ ଟିମ୍ ବି ଗୋଟେ ପଠାଉଛି କି ଲୋକଙ୍କର ଉପରେ କ'ଣ ଏଫେକ୍ଟ ଅଛି।
ଇ ସମସ୍ୟାକେ ନେଇକରି ବହୁତ ଥର ଚାଷୀ ଆନ୍ଦୋଳନ ବି କଲେନ। ସମସ୍ୟା ସବୁ ବର୍ଷ ଦେଖା ଦଉଛେ, ହେଥିର୍ଲାଗି ତାର କିଛି ସ୍ଥାୟୀ ସମାଧାନ କରବାର ଲାଗି ପ୍ରଶାସନ ଧ୍ୟାନ ଦେବାର୍କେ ଦାବି ହଉଛେ।
ଧାନ ଚାଷ ଉପରେ ଫେର୍ ଘାଏ ମାଡ଼ କରିଛେ ବିଷାକ୍ତ ଫ୍ଲୋରାଇଡ୍। ହେଥିର୍ ଲାଗି ତ ପୁଡ଼ିଗଲାନ ହଜାର ହଜାର ହେକ୍ଟର ଧାନ ଚାଷ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂହ ସହ ସମୀର ଷଡ଼ଙ୍ଗୀ, ଓଟିଭି।
ସ୍ମାର୍ଟ ହେବେ ଚାଷୀ, ସେମାନଙ୍କୁ ଦିଆଯିବା ସ୍ମାର୍ଟଫୋନ୍। ପ୍ରତି ଜିଲ୍ଲାନୁ 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେବାର୍କେ ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର। ଆଜି ସୂଚନା ଦେଇଛନ୍ ଖାଦ୍ୟ ଯୋଗାଣ ଆର୍ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରତି ଜିଲ୍ଲାର ପାଖାପାଖି 2000 ଚାଷୀଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦିଆଯିବା। ଏଥିଲାଗି 3 କୋଟି ଟଙ୍କା ଖର୍ଚ୍ଚ ସାଙ୍ଗେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠିତ ହେଇଥିବା ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍। ଆଘନୁ ବି ଚାଷୀଙ୍କୁ ମୋବାଇଲ ଯୋଗାଇ ଦେଉଥିଲେ ରାଜ୍ୟ ସରକାର, ହେଲେ ଏଥର ଆଣ୍ଡ୍ରଏଡ୍ ଫୋନ୍ ଦେବାର୍କେ ନିଷ୍ପତ୍ତି ନିଆଯାଇଛି।
ଅଲରେଡ଼ି ମୋବାଇଲ ଦେବା ପାଇଁ ଚାଷୀମାନଙ୍କୁ ଯେଉଁ ଆମର ବଜେଟରୀ ଟଙ୍କା ଆଇଡେଣ୍ଟିଫାଏ ହେଇଛି, ସେଇ କ୍ଷେତ୍ରରେ ଅଲରେଡ଼ି ଗୋଟେ ହାଇ ପାୱାର କମିଟି କରାହେଇଛି ଟେକ୍ନିକାଲ ଲୋକଙ୍କୁ ନେଇକରି। ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ କେତେ ରେଟ୍ରେ, କମ୍ ରେଟ୍ରେ କେମିତି ଦେଇପାରିବେ ଭଲ ମୋବାଇଲ ଚାଷୀମାନଙ୍କୁ, that committee will decide. ଯେତିକି ମୋବାଇଲ ହେବ ତାକୁ ଅଲ୍ ଦି ଷ୍ଟେଟ୍ରେ ଭାଗ ବାଣ୍ଟିକି ଦେବୁ। ଆଉ କ'ଣ, ମିନିମମ୍ ପ୍ରତି ଜିଲ୍ଲାରେ 2000 ଖଣ୍ଡେ ଚାଷୀ ପାଇବେ।
ଆମେ ଅଲଗା ଖବର କେ ଭଟଲି ବିଜେପି ଅଫିସ ଫାୟାରିଂ ଘଟଣାରେ ରାଜ୍ୟ ଯୁବା ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କର ଗିରଫର ପ୍ରତିବାଦ ଆଜି ଦଳ ତରଫରୁ 12 ଘଣ୍ଟିଆ ଭଟଲି ବନ୍ଦ ପାଳନ କରାଯାଇଛି। ସବୁ ସରକାରୀ ଆର୍ ବେସରକାରୀ ଅଫିସ ସାଙ୍ଗେ ଦୁକାନ ବଜାର ବନ୍ଦ ରହିଛି, ହେଲେ ଭଟଲି ନେ ଗାଡ଼ି ମଟର ଯିବାର ଆଇବାର ଚାଲୁ ରହିଛି। ଆଜ ସକାଳୁ ବିଜେପି କର୍ମୀମାନେ ପିକେଟିଂ କରି କରି ଦୁକାନ ବଜାର ବନ୍ଦ କରିଥିଲେ। ପରିସ୍ଥିତିକେ ନଜର ଥି ରଖିକରି ମୁତୟନ ହେଇଛନ୍ ବନେ ପୁଲିସ। ଗଲାକାଲି ପୁଲିସ ଇରାଶିଷଙ୍କୁ ଗିରଫ କରିଥିଲା। ତାର ଆଘନୁ ଇରାଶିଷଙ୍କୁ ବରଗଡ଼ ଟାଉନ ଥାନାକେ ଡକା ଯାଇକରି ପଚରା ଉଚରା କରିଥିଲା ପୁଲିସ। ଗଲା ଜୁନ 1 ତାରିଖ ନେ ଭଟଲି ବିଜେପି ଅଫିସ ନେ ଗୋଟେ ଫାୟାରିଂ ହେଇଥିଲା। ଏଥି ସୋହେଲା ଚମାରପଡ଼ାର ବୁଲୁ ସତନାମୀ ନାନେ ଜଣେ ପିଲାର ଜୀବନ ଯାଇଥିଲା। ତାଙ୍କର ମୁଡ଼େ ଗୁଲି ବାଜିଥିଲା। ଘଟଣା ଜାଗାନୁ ଗୋଟେ ବନ୍ଧୁକ ଆର୍ ଖୋକା ଜବତ କରିଥିଲା ପୁଲିସ। ବିଜେପି ଅଭିଯୋଗ କରିছে ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇରାଶିଷଙ୍କୁ ଗିରଫ କରାଯାଇଛି। ସେଟା ପୁଲିସ ବିଜେଡି କର୍ମୀ ହିସାବେ କାମ କରୁଛେ ବୋଲିକରି ବି ଅଭିଯୋଗ ହେଇଛେ। ହେଲେ ବିଜେପିର ଅଭିଯୋଗ ନେଇକରି ବିଜେଡିର ପ୍ରତିକ୍ରିୟା ନାଇଁ ମିଳିପାରେ।
କାଣା ଆପଣଙ୍କ ଏଭିଡେନ୍ସ ଅଛି ଆପଣ ଗିରଫ କରୁଛନ୍ତି?
ତ ସେ ସେନ କିଛି ଆନ୍ସର ରଖି ନାଇଁ ପାରିଲେ ନାଇଁ, ତାଙ୍କର ବହୁତ ବନ୍ଧୁକ ସେମାନେ ଦେଇଛନ୍ ବୋଲିକିରି କହିଲେ ଏସ୍ପି, ଏଡିସନାଲ ଏସ୍ପି ଆସିକିରି। ବାକି ତାର କିଛି ତଥ୍ୟ ତାଙ୍କର ପାଖେ ନାଇଁ ଥାଇ। ତ ବିନା ତଥ୍ୟରେ ତାଙ୍କୁ କେନ୍ତାକିରି ଆରେଷ୍ଟ କରାଗଲା? ସେ ବିନା ତଥ୍ୟ ଆମକୁ ବିନା କହିକିରି ତାଙ୍କୁ କହିକିରି କେନ୍ତାକିରି ଆରେଷ୍ଟ କଲେ? ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏଇ ଭଟଲି ବନ୍ଦ ଡାକରା ଦିଆଯାଇଛି। ଏବେ ଯେନ୍ ବରଗଡ଼ ଜିଲ୍ଲାର ପୁଲିସ ପ୍ରଶାସନ ଅଛି, ଗୋଟେ ବିଜେଡିର କର୍ମୀ ଭଳିଆ ସେ କାମ।
ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି ଆଉ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି, ଗାଡ଼ି ଘୋଡ଼ା ଚାଲୁଛି। ଆମର 2 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଅଫିସର ବି ଦିଆହେଇଛି।
ଝାରସୁଗୁଡ଼ା ଜିଲ୍ଲା କୁଲାବିରାନେ ହାତୀ ଉତ୍ପାତ। ଆଜ ସକାଳେ 3ଟା ହାତୀ କୁଲାବିରା ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକେ ପଶି ଆସିଥିଲେ। ଗାଁର କେତେ ଲୋକଙ୍କର ଘର ବି ଭାଙ୍ଗି ଦେଇଥିବାର ଜଣାପଡ଼ିଛେ। ଖବର ପାଇକରି ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚିକରି ହାତୀଙ୍କୁ ତୁରେକେଲା ଜଙ୍ଗଲ ଭିତରକେ ଖେଦିଥିଲେ। କୁଲାବିରାନେ ଏନ୍ତା ବାର ବାର ହାତୀ ଆସିକରି ଉତ୍ପାତ ଚଲେଇଥିବାର ଲାଗି ସ୍ଥାନୀୟ ଲୋକେ ଡରି ଯାଇଛନ୍। ଆଜି ଶତାବ୍ଦୀର ଗୋଟେ ରେୟାର ମହାଜାଗତିକ ଘଟଣା ଦେଖବାର୍କେ ମିଲବା। ଦିଶବା ପୁରା ଲାଲ ଚନ୍ଦ୍ର, ମାନେ ବ୍ଲଡ ମୁନ୍। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅବସର ଚନ୍ଦ୍ର ବହୁତ ବଡ଼ ଆର୍ ପୁରା ଲାଲ ଦେଖାଯିବା। 1 ଘଣ୍ଟା 43 ମିନିଟ୍ ଧରିକରି ପୂର୍ଣ୍ଣଗ୍ରାସ ରହିବା। ଆଜି ରାତିର 10 ବାଜିକରି 14 ନୁ 44 ମିନିଟ୍ ନୁ ଗ୍ରହଣ ମୂଲ ହେବା, ମାନେ ଚନ୍ଦ୍ର ପୃଥିବୀର ଉପଛାୟା ନେ ପଶବା। 11 ବାଜିକରି 54 ମିନିଟ୍ ନେ ଇଟା ଛାୟା ନେ ପଶବାର ସାଙ୍ଗେ ରାତିର 1 ବଜେ ପୂର୍ଣ୍ଣଗ୍ରହଣ ହେଇକରି 2 ବଜିକରି 43 ମିନିଟ୍ ନେ ପୂର୍ଣ୍ଣଗ୍ରହଣ ଶେଷ ହେବା। ହେଲେ ଗ୍ରହଣ ପୁରା ଛାଡ଼ବାର ଲାଗି ପାଖାପାଖି 6 ଘଣ୍ଟା ସମୟ ଲାଗବା, ମାନେ ଆଇବାର କାଲକେ ପାହାନ୍ତିଆନୁ 4 ବାଜିକରି 58 ମିନିଟ୍ ନେ ସର୍ବମୁଖ୍ୟ ହେବା। ଭାରତ ସାଙ୍ଗେ ଉତ୍ତର ଆଫ୍ରିକା, ମଧ୍ୟପ୍ରାଚ୍ୟ, ଚୀନ, ପଶ୍ଚିମାଞ୍ଚଳ ନେ ପୁରା ଚନ୍ଦ୍ରଗ୍ରହଣ ଦେଖି ହେବା। ଅଲଗା ଆଡ଼େ ଉତ୍ତର ଆମେରିକା, ଅଷ୍ଟ୍ରେଲିଆ, ଗ୍ରୀନଲ୍ୟାଣ୍ଡ ଆର୍ ବିଶ୍ୱର ଅଧିକାଂଶ ଦେଶ ନେ ଇଟା ଆଂଶିକ ହିସାବେ ଦେଖି ହେବା। ତ ବାବଦେ ଜାନବାର ଲାଗି ସିଧା ଯିମା ସମ୍ବଲପୁର ବୁର୍ଲା, ସେନେ ଅଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ଯଦି ଦେଖମା ଇଟା ବୁର୍ଲା ଗୋଟେ ବୁର୍ଲାନେ ନୂଆ ପ୍ଲାନେଟୋରିୟମ ହେଇଛେ, ତ ନିହାତି ଭାବେ ଲୋକଙ୍କର ଭିତରେ ଉଷ୍ଣା କି ଥିବା। ତାର ସାଙ୍ଗେ ଆଜି ପୁରା ଭାରତ ନେ ଦେଖି ହେବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଲାଲ ଦିଶବା ତାର ସାଙ୍ଗେ ଚନ୍ଦ୍ର। ତ କାଣା ରହିଛେ ସବୁ ବ୍ୟବସ୍ଥା, କାଣା ହେଇଛେ ଆରୁ ଲୋକଙ୍କର ଭିତରେ କେତେ ଉଷ୍ଣା କି ରହିଛେ, ସମୀର?
ହଁ ପଲ୍ଲବୀ, ଦେଖୁନ୍, ଆପଣ ମୋତେ ଯେନ୍ ପ୍ରଶ୍ନ ପଚାରୁଛନ୍, ଆମେ ଇହାଦେ ପହଞ୍ଚି ଯାଇଛୁ ବୁର୍ଲାର ପ୍ଲାନେଟୋରିୟମରେ। ଆପଣ ଦେଖିପାରୁଥିବେ ତାର ସିଧା ଚିତ୍ର ଯେ ସମକର ମନେ ଗୋଟେ ଉତ୍ସାହ ଅଛେ ଯେ ଆଜକା ସେମାନେ ଦେଖିବେ। ଏବଂ ଏ ଯେଉଁ ଆର୍ ସବୁଠାରୁ ବଡ଼ କଥା ହେଲା ଯେ ଇ ଶତାବ୍ଦୀର କିଛି ନୂଆ ହେଇଛେ, ଇ ଶତାବ୍ଦୀର ପହିଲା ଅତକା ସମୟ ପର୍ଯ୍ୟନ୍ତ ରହିବା। ଆମର ସାଙ୍ଗେ ସିଧା ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ସତ କହୁଛ ଓଟିଭିକେ କାଣା କହିବେ, କେତେ ଟାଇମ୍ ତକ ହେବା ଆର୍ କାଣା ହଉଛେ ତାର ବିଷୟ ତ କହିବେ।
ଇଟା କାଣା ନା ନର୍ମାଲି ଆମର୍ ଇଟା ଗୋଟେ ହଉଛେ ମହାଜାଗତିକ ସାଧାରଣ ଘଟଣା ଏ। ତ ଏଇଟା ଆମର ଆଜି ମଧ୍ୟ ରାତ୍ର 11ଟା 56 ମିନିଟ୍ରୁ ଆରମ୍ଭ ହେବ, ଯାହାର ପ୍ରଭାବଟା ମଧ୍ୟରାତ୍ରି ପ୍ରାୟ 3ଟା 59 ମିନିଟ୍ ତକ ରହିବ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଯେଉଁ ଗ୍ରହଣଟି ଅଛି 1ଟାରୁ 2ଟା 43 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବା ସମ୍ପୂର୍ଣ୍ଣ ଚନ୍ଦ୍ରଟିକୁ, ଯାହାକି ରକ୍ତବର୍ଣ୍ଣରେ ଆଚ୍ଛାଦିତ ଥିବ।
ଆଜ୍ଞା, ଆପଣ କହିବେ କାହିଁ ଥିଲେ ଏଟାକେ ବିରଳ ବୋଲି କୁହାଯାଉଛି, ଆର୍ ବିରଳ ହେବା ଆର୍ କେତେ ବର୍ଷ ପରେ ଆର୍ ଥରେ ଏଇଟା ଆସିବା ବୋଲି କୁହାଯାଉଛି?
ଏଇଟା ପୁନଶ୍ଚ ଆସିବ। ଆମର ରିସେଣ୍ଟଲି ଲାଷ୍ଟ ଜାନୁଆରୀରେ ଏଇଟା 43 ମିନିଟ୍ ପାଇଁ ଦେଖାଯାଇଥିଲା। ପୁଣି ଏଇଟା ନେକ୍ସଟ ବିରଳ ଯେଉଁ କୁହାଯାଉଛି ସେଟା ପୁଣି ଏହା ନେକ୍ସଟ 2123 ମସିହା ଜୁନ୍ ମାସ 9 ତାରିଖ ଦିନ ଦେଖାଦେବ, ଯାହାକି 1 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଦେଖାଦେବ।
ଆଜ୍ଞା, ଏଇଟା ଭାରତରେ ହେବା, ଭାରତରେ ପୁରା ଲାଲ ଦେଖାଯିବ ଚନ୍ଦ୍ର, କାହିଁ ଥିଲେ ଲାଲ ଦେଖାଯିବ ଆର୍ କାଣା ରହିছে ତାର କାରଣ?
ଏହାର ରିଜନ୍ କାରଣଟା ଏଇଥିପାଇଁ ରହୁଛି, କାରଣ ପୃଥିବୀଟା ଯେତେବେଳେ ଆମର ସୂର୍ଯ୍ୟକିରଣଟି ପୃଥିବୀ ଉପରେ ପଡ଼ୁଛି ସେତେବେଳେ ତାହା ସବୁଜ ଏବଂ ନୀଳବର୍ଣ୍ଣରେ ବିଚ୍ଛୁରିତ ହେଇଥାଏ। ସେହି ସମୟରେ ଠିକ୍ ଚନ୍ଦ୍ରଟା ତାହାର ଆରପଟ ସାଇଡ଼ରେ ରହିଥିବା ହେତୁ ସେଇଟା କ'ଣ କରେ ନା ତାର ଯେଉଁ ନୀଳ ରକ୍ତବର୍ଣ୍ଣ ଏବଂ ଅରେଞ୍ଜ କଲର୍ର ସେଇ କଲର୍ଟା ସେଇ ସାଇଡ଼ରୁ ହିଁ ଆସିଥାଏ।
ପଲ୍ଲବୀ, ଆପଣ ଶୁଣୁଥିଲେ, ଆଇଜନ୍ ପାର୍କକେ ଆସିଛନ୍, କିଛି ଲୋକ ଆସିଛନ୍, ତାଙ୍କୁ ସିଧା ପଚରାମା। ଆଜ୍ଞା, ଆପଣ କାଣା କହିବେ, ଆଜ ଦେଖି ଆଇଛନ୍ ଚନ୍ଦ୍ରଗ୍ରହଣ, କେନ୍ତା ଲାଗୁଛି ଆର୍ କାଣା ଦେଖୁଛନ୍?
ଚନ୍ଦ୍ରଗ୍ରହଣ ଲାଗି ଦେଖିବା ଲାଗି ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛେ। ମାତ୍ର ସବୁଥର ଭଳିଆ ଗ୍ରହଣ ସମୟରେ ଆମେ ସବୁବେଳେ ଦେଖି ଆସୁ, ଏନ୍ଜୟ କରିବା ଲାଗି ଆସୁ। କାରଣ ଆଜି ଏଇ ଜାଗାରେ ଟିକେ କିଛି ସୁବିଧା ହେଇପାରିଥାନ୍ତା, କାରଣ ଆମେ ଯେଉଁ ରାତି ସମୟ ଯେଉଁ ଗ୍ରହଣ ଲାଗି ଯେଉଁ ଲାଗୁଛି, ସେଥିର୍ଲାଗି କିଛି ରାତି ଲାଗି କିଛି ସୁବିଧା ହେଇପାରିଥାନ୍ତା ବୋଲେ ଆମେ କିଛି ବହୁତ ଖୁସି ହେଇପାରିଥାନ୍ତୁ।
ଆଜ୍ଞା, ଆପଣ କାଣା କହିବେ, ଆପଣ କେନୁ ଆସିଛନ୍ ଆର୍ କେନ୍ତା ଲାଗୁଛି ଆସିକରି ଆର୍ କାଣା କହିବେ, ଇ କାଣା କହିବେ, କାଣା କାଣା ବ୍ୟବସ୍ଥା କରାଯାଇଛି, କାଣା କହିବେ?
ଆମେ ଆଜ୍ଞା ଆସ୍କେରୁ ଆସିଛୁ ଦେଖିବା ଲାଗି, କିନ୍ତୁ ଆଜି ତ କିଛି ସୁବିଧା ହେଇନି ସରକାରଙ୍କର ଯେ ରାତିରେ ଆମେ କିଛି ଦେଖିପାରିବୁ। ଏଇଟା ନୂଆ ଜାଗା ଦେଖିବା ଲାଗି ଆସିଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ବନ୍ଦ ଅଛି, ଆମେ ଦୁଃଖରେ ଫେରିକି ଯାଉଛୁ। ଆଉ
ପଲ୍ଲବୀ, ଆପଣ ଶୁଣୁଥିଲେ ଇ ମହାଜାଗତିକ ଦୃଶ୍ୟକେ ଦେଖବାର୍ ଲାଗି ବହୁତ ଦୂର ଦୂର ଆସିଛନ୍, ହେଲେ ଦେଖବାକେ ମିଲିଛେ ଯେହେତୁ ଖାଲି ଆଖିରେ ଆର୍ ଅତି ସହଜରେ ଦେଖିହେବା, ଏଥିର୍ଲାଗି ଆଜକା ଷ୍ଟାଡିୟମ ପୁରା ପ୍ଲାନେଟୋରିୟମ ତାଙ୍କର ବ୍ୟବସ୍ଥା ଯେନ୍ ରହିছে କିଛି ନାଇଁ କରାହେଇ ବୋଲି କହୁଛନ୍।
ବହୁତ ବହୁତ ଧନ୍ୟବାଦ ସମୀର, ଅଧିକା ସୂଚନା ଦେବାର ଲାଗି। ଆଜି ଶତାବ୍ଦୀର ସବୁନୁ ବିରଳ ମହାଜାଗତିକ ଦୃଶ୍ୟ ଦେଖବାରକେ ମିଲବା, ଲାଲ ଚନ୍ଦ୍ର ସାଙ୍ଗେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖବାରକେ ମିଲବା। ସୁନ୍ଦରଗଡ଼ ଜିଲ୍ଲାନେ ଦିନୁ ଦିନକେ ବଢୁଛେ ପଥର ଗାଡ଼ି ଆନ୍ଦୋଳନ, ଆର୍ ଇ ଆନ୍ଦୋଳନକେ ଖୁଲାଖୁଲି ପ୍ରଶାସନ ଲାଗି ଚ୍ୟାଲେଞ୍ଜ ପାଲଟିଛେ। ଆର୍ ଇଟାକେ କାଉଣ୍ଟର କରବାର ଲାଗି ଭିନ୍ନ ଭିନ୍ନ ଚେଷ୍ଟା ମୂଲ କରିଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଲୋକଙ୍କର ଅଭିଯୋଗ ଶୁଣବାର ଲାଗି ଜିଲ୍ଲା ପ୍ରଶାସନ ପଞ୍ଚାୟତ ସ୍ତରକେ ଯିବାର ମୂଲ କରିଛେ। ଲୋକଙ୍କର ସାଙ୍ଗେ ଭଲ ଭାବ ବନାବାର ସାଙ୍ଗେ କେନ୍ତା କରି ସବୁ ସରକାରୀ ଯୋଜନାର ଲାଭ ପାଇବେ ସେଟା ନେଇକରି ଲକ୍ଷ୍ୟ ରଖାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଉପାନ୍ତ ତାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ସୀମାନ୍ତ ଆମଗୋଭା ପଞ୍ଚାୟତ। ଏଠାନେ ଚାଲିଛି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି। ଲୋକ ଆସୁଛନ୍, ନିଜର ସମସ୍ୟା ବାବଦେ ସିଧା ସିଧା ଜିଲ୍ଲାପାଳଙ୍କୁ ଜଣାଉଛନ୍, ଆର୍ ଜିଲ୍ଲାପାଳ ଲୋକଙ୍କର ଅଭିଯୋଗ ଶୁଣବାର ସାଙ୍ଗେ ସମସ୍ୟାର ସମାଧାନ ଲାଗି ସେ ବିଭାଗକେ ନିର୍ଦ୍ଦେଶ ଦଉଛନ୍। ଆଘନୁ ଜିଲ୍ଲାର ବ୍ଲକ ସ୍ତର ନାଇଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲୁଥିଲା ବେଲକେ ଇଟା ପୁରା ଗ୍ରାସରୁଟ୍କେ ଯାଇକରି ଲୋକଙ୍କର ସାଙ୍ଗେ ଭଲ ଭାବ ବନାବାରକେ ଚେଷ୍ଟା କରିଛେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ସେଟା ପ୍ରଶାସନର ଏନ୍ତା ପଦକ୍ଷେପକେ ସ୍ୱାଗତ କରିଛନ୍ ପଞ୍ଚାୟତବାସୀ।
ସବୁ ଏରିଆରେ ଆମେ ପଞ୍ଚାୟତ, ଆମ ପଞ୍ଚାୟତ ସାରାରେ ସବୁବେଳେ ଟ୍ରାନ୍ସଫର୍ମର ଉଡ଼ୁଛି। ସେ ଉଡ଼ିବାର କାରଣ କ'ଣ ସେଇଟା ଆମେ ଜାଣିପାରୁ। ସବୁ ଜାଗାରେ ଲାଇନ୍ର ଅସୁବିଧା ଅଛି, ରୋଡ଼ ରାସ୍ତାର ଅସୁବିଧା ଅଛି, ନାଲାର ଅସୁବିଧା ଅଛି, କେଉଁ ଜାଗାରେ ପୁଲିଆ ନାହିଁ, ଯିବା ଆସିବା ପାଇଁ ସମସ୍ତଙ୍କୁ ଅସୁବିଧା। ମା' ମାନେ ଏଇଠି ଆମ ଗୋବାରେ ଚାଉଳ ନେବା ପାଇଁ ଆସୁଛନ୍ତି, କିରାସିନ ନେବା ପାଇଁ ଆସୁଛନ୍ତି, ସବୁ ଜାଗାରେ ଯିବା ଆସିବା ପାଇଁ ସମସ୍ତଙ୍କୁ ଅସୁବିଧା ହେଉଛି।
ଜିଲ୍ଲା ପ୍ରଶାସନ ଆସିଛନ୍ତି ଆମ ଆଗରେ, ତ ସେମାନେ ଯେମିତି କଷ୍ଟ କରିକି ଆସିଛନ୍ତି, ଲୋକ ବି କଷ୍ଟ କରିକି ଆସିଛନ୍ତି। ତ ମୋତେ ଲାଗୁଛି ନିଶ୍ଚୟ ଆମେ ସଫଳତା ପାଇପାରିବୁ। ଆମର ଯାହା ବି ଅଭିଯୋଗ ଅଛି, ଯାହା ବି ଆବଶ୍ୟକ ଅଛି, ଯାହା ବି ଅସୁବିଧା ଅଛି, ଆମେ ସାର୍ମାନଙ୍କୁ ଜଣାଉଛୁ।
ସୁନ୍ଦରଗଡ଼ ଜିଲ୍ଲାନେ ଗଲା କେତେ ମାସ ହେବା ଆଦିବାସୀଙ୍କର ପଥର ଗାଡ଼ି ଆନ୍ଦୋଳନ ଚାଲିଛେ, ଯେନ୍ଟାକି ଦିନୁ ଦିନକେ ଜିଲ୍ଲାନେ ବଢ଼ି ବଢ଼ି ଚାଲୁଛେ। ପୁଲିସ ଆର୍ ପ୍ରଶାସନକେ ବିରୋଧ କରବାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ବିକାଶମୂଳକ କାମମାନଙ୍କୁ ବିରୋଧ କରାଯାଉଛେ। ପେସା ଗ୍ରାମସଭା ନାନେ ଗୋଟେ ସମାନ୍ତରାଳ ଶାସନ ବ୍ୟବସ୍ଥା ଲାଗୁ କରବାର ଲାଗି ଚେଷ୍ଟା ଜାରି ରହିଛେ। ହେଲେ ଇଟାକେ କାଉଣ୍ଟର କରବାର ଲାଗି ଇହାଦେ ଏନ୍ତା ଗୋଟେ ଚେଷ୍ଟା ମୂଲ କରିଛେ ଜିଲ୍ଲା ପ୍ରଶାସନ, ଯେନ୍ଥି ପ୍ରଶାସନ ଆର୍ ସାଧାରଣ ଲୋକଙ୍କର ଭିତରେ ଭଲ ଭାବ ରହିବାର ସାଙ୍ଗେ ସରକାରୀ ଯୋଜନା ସବୁ ଲୋକଙ୍କର ପାଖକେ ଯେନ୍ତା ପହଞ୍ଚିବା ସେଟା ଲକ୍ଷ୍ୟ ରଖାଯାଇଛି।
ଆମ ପାଖରେ DMF ଅଛି, STPDS ଅଛି, ସେ ଫଣ୍ଡକୁ ଆମେ ପ୍ରପର ଢଙ୍ଗ ସେ ୟୁଟିଲାଇଜ୍ କରିପାରିବେ। ସପୋଜ ମୁଁ ଯେଉଁ ଏରିଆ ମୁଁ ଭିଜିଟ୍ କରିବି, ସେ ଏରିଆକୁ ଆକ୍ଚୁଆଲ କଣ୍ଡିସନ୍ କ'ଣ ଅଛି ସେ ଆମେ ଦେଖିପାରିବେ। ତ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ବି ଭଲ ଭାବରେ ହେଇପାରିବେ, ଇମ୍ପ୍ଲିମେଣ୍ଟେସନ୍ ବି ଭଲ ଭାବରେ ହେଇପାରିବେ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, OTV। ସାଡ଼େ ସୁନ୍ଦରଗଡ଼ ଜିଲ୍ଲାନେ ଚାଲିଥିବାର ପଥର ଗାଡ଼ି କାର୍ଯ୍ୟକ୍ରମକେ ନକ୍ସଲ ସଂଗଠନ ସାଙ୍ଗେ ଯୋଡ଼ିକରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମନ୍ତବ୍ୟ ଦେଇଥିବାର ଅଭିଯୋଗ। ଏନ୍ତା ଅଭିଯୋଗ କରି କରି ଏଟାକେ ବିରୋଧ କରିଛନ୍ ସୁନ୍ଦରଗଡ଼ ଜିଲ୍ଲା ମୂଳ ଆଦିବାସୀ ବଞ୍ଚାଅ ମଞ୍ଚ। ଶୁକ୍ରବାର ଦିନ ମଞ୍ଚ ତରଫରୁ ରାଉରକେଲା ବିଶ୍ରା ଛକନେ ଜୁଏଲଙ୍କର ମନ୍ତବ୍ୟକେ ବିରୋଧ କରି କରି ବିକ୍ଷୋଭ କରାଯାଇଥିଲା। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କର ନେତୃତ୍ୱରେ ଏଟା କରାଯାଇଥିଲା। ସାଡ଼େ ବାବଦେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକି ଆଦିବାସୀ ଯେତେବେଳେ ନିଜ ଅଧିକାର ଲାଗି ଆଉ ଲଢ଼ୁଛନ୍ତି ଏବଂ ପଥରଗଡ଼ା ମାଧ୍ୟମରେ ଯାହା ସାମ୍ବିଧାନିକ ଅଧିକାର ଅଛି, ପ୍ରଦତ୍ତ ଅଧିକାର ଅଛି, ଆଇନରେ ଯାହା ଅଧିକାର ଅଛି, ତାକୁ ଯେତେବେଳେ ଗୋଟେ ଶିଳାଲେଖ ହିସାବରେ ତାକୁ ଲେଖା ହେଉଛି, ଲୋକଙ୍କୁ ଜନଜାଗୃତି ପ୍ରୋଗ୍ରାମ କରାହେଉଛି, ସେତେବେଳେ ତାଙ୍କୁ ନକ୍ସଲ ହିସାବରେ ଅଭିହିତ କରିବାଟା ବିଲକୁଲ ସମୀଚୀନ ନୁହେଁ। ତା ଲାଗି ଆମେ ନିନ୍ଦା କରୁଛୁ ଜୁଏଲ ବାବୁଙ୍କ ଉକ୍ତିକୁ ଏବଂ ଇମିଡ଼ିଏଟଲି ସେ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟାବହ ପରିଣତି ସୃଷ୍ଟି ହେବ।
ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ରୋଗୀମାନଙ୍କୁ ଠିକ୍ ହିସାବେ ଚିକିତ୍ସା ନାଇଁ କରାଯାଉଥିବାର ଅଭିଯୋଗ। ସହରର ମଙ୍ଗଳବଜାର ଠାନେ ରହିଥିବାର ପୁରୁଣା ଡାକ୍ତରଖାନାରେ ଭର୍ତ୍ତି ହେଇଥିବାର ରୋଗୀମାନଙ୍କୁ ଛତ୍ରିଆ କଣ୍ଟା ଠାନେ ଥିବାର ନୂଆ ଡାକ୍ତରଖାନାକେ ରୋଗୀମାନଙ୍କୁ ନିଆଯାଇକରି ହଇରାଣ କରାଯାଉଥିବାର ସାଙ୍ଗେ ରାତିନେ କେନ୍ସି ସୁବିଧା ନାଇଁ ହେବାର୍ନୁ ନିଜର ପଇସାନେ ଅଟୋ କରିକରି ଫିରଘାଏ ପୁରୁଣା ଡାକ୍ତରଖାନାକେ ରୋଗୀମାନେ ଫେରିଥିବାର ଅଭିଯୋଗ ହେଇଛେ। ଇହାଦେ ତକ୍ ନୂଆ ହସ୍ପିଟାଲନେ ରୋଗୀଙ୍କର ଲାଗି କେନ୍ସି ସୁବିଧା ନାଇଁ ଥିନ ଆର୍ ରୋଗୀମାନଙ୍କୁ ସେଠାନକେ ନେଇକରି ହଇରାଣ କରାଯାଉଛି ବୋଲିକରି ରୋଗୀଙ୍କର ଲାଗର ଲେସର ପ୍ରଶ୍ନ ଉଠାଇଛନ୍।
ଯେ ସେନେକେ ନେଇଥିଲି, ସେନେ ଦେଖାଲି। ଇନେକେ ଆସ୍ନୁ ବୋଲେ ଇନେକେ ଯାଅ ବୋଇଲେ ଫେର୍ ସେନେକେ ନେଲି। ସେ ଟେମ୍ପୁ ଭଡ଼ା 500 600 ଟଙ୍କା ଦେଲି। ନିଜର୍ ଟେମ୍ପୁ, ଗାଁ ବାଲା ଟେମ୍ପୁ ହେ, ତାପରେ ନେଲା 500 600 ଟଙ୍କା। ଫେର୍ ରାତିକା ଇନେକେ ନିଅ ବୋଇଲେ ଆମ୍ବୁଲାନ୍ସ ଗଲୁ। ଫେର୍ କହିଲେ ଯେ ତାପରେ କହିଲେ ନେଇ ସେନେ ଯାଅ, ସେନେ ସବୁ ଡାକ୍ତର ଅଛନ୍, ସେନେ ଦେଖ, ଟ୍ରିଟମେଣ୍ଟ ସେନେ କରବେ ବୋଇଲେ ଫେର୍ ଇନେକେ ଆସିଲି।
ହଁ, ନୂଆ ସବୁ ଆଣିଥିଲୁ। ଆମେ ଗୋଟେ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରୁଥିଲୁ, ଆସ୍ତେ ଆସ୍ତେ ସିଫ୍ଟ କରିବୁ ବୋଲି, କିନ୍ତୁ ହେଇପାରିଲାନି, ଫେଲୁଅର ହେଲୁ।
ପେସେଣ୍ଟ ନେଇଗଲୁ। ପୁରୁଣାଟା ଏବେ ଚାଲିବ। ମୁଁ କଲେକ୍ଟରଙ୍କୁ ସବୁ କହିଦେଇଛି। କଲେକ୍ଟର କହିଲେ ମୁଁ ତାକୁ ଦେଖୁଛି କ'ଣ କରିବି।
ଭିନ୍ନ ଭିନ୍ନ ଦାବିନେ ଟ୍ରକ୍ ମାଲିକ ସଂଘ ତରଫରୁ ଦିଆଯାଇଥିବା ଟ୍ରକ୍ ଧର୍ମଘଟନେ ସାମିଲ ହେଇଛେ ବୌଦ୍ଧ ଜିଲ୍ଲା ଟ୍ରକ୍ ମାଲିକ ସଂଘ। ସଦର ମହକୁମା ଠାନେ ମହାନଦୀ ବ୍ରିଜ ଛକେ ଧର୍ମଘଟ ଜାରି ରହିଛେ, ଯେନ୍ଥିର୍ ଲାଗି ରାସ୍ତାନେ ଯିବାର ଆଇବାର କରୁଥିବାର ସବୁ ମାଲବାହୀ ଗାଡ଼ିକେ ଅଟକାବାର ନେ ଲାଗିଥିଲେ, ଯେନ୍ଥିର୍ ଲାଗି ବ୍ରିଜ ଛକେ ଶହ ଶହ ମାଲବାହୀ ଗାଡ଼ି ମଟର ଅଟକି ରହିଥିଲା। ସେଡ଼େ ବରଗଡ଼ ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ବି ଧର୍ମଘଟର ଡାକରା ଦିଆଯାଇଛେ। ବରଗଡ଼ ଜିଲ୍ଲାନେ ଟ୍ରକ୍ ଧର୍ମଘଟ ହେବାର ଲାଗି ଟ୍ରକ୍ ସେବା ଠପ୍ ହେଇଯାଇଛେ। ବରଗଡ଼ ଦେଇକରି ଯାଇଥିବାର 53 ନମ୍ବର NH ଉପରେ ହଜାର ହଜାର ଟ୍ରକ୍ ଅଟକି ରହିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜଗନ୍ନାଥ ମନ୍ଦିରନୁ ଚୋରି ଅଭିଯୋଗ। ଚୋରମାନେ ମନ୍ଦିରର ଦାନ ବାକ୍ସକେ ଭାଙ୍ଗିକରି ସବୁ ପଇସା ନେଇଯାଇଥିବାର ଜଣାପଡ଼ିଛେ। ସକାଳୁ ପୂଜକ ମନ୍ଦିର ଆସିବାର ଉତାରୁ ଚୋରି ବାବଦେ ଜାଣିପାରିଥିଲେ। ଇ ନେଇକରି ଥାନାନେ ଅଭିଯୋଗ କରବାର ଉତାରୁ କଣ୍ଟାବାଞ୍ଜି ପୁଲିସ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲର MCH କୁଠା ବୁଲି ଦେଖିଛନ୍ ସ୍ଥାନୀୟ ବିଧାୟକ ଆର୍ ବିରୋଧୀ ଦଳ ନେତା ନରସିଂହ ମିଶ୍ର। MCH କୁଠାର ଭିନ୍ନ ଭିନ୍ନ ୱାର୍ଡନୁ ଛାତନୁ ପାଏନ୍ ବାହାରୁଥିବାର ଆର୍ ଠିକ୍ ହିସାବେ ସଫା ସୁତରା ନାଇଁ କରାଯାଉଥିବାର ଅଭିଯୋଗ ହେଉଥିଲା। ହେଥିର୍ଲାଗି ଶ୍ରୀ ମିଶ୍ର MCHର ଚାରିଟା ମହଲାର ଛୁଆ ଗାଇନିକ୍ ଆର୍ SNCU ୱାର୍ଡକେ ବୁଲି ଦେଖିଥିଲେ। ପଛେ ହସ୍ପିଟାଲ ପରିସରନେ CDMO ସୁଜ୍ଞାନେନ୍ଦ୍ର ମିଶ୍ରଙ୍କର ସାଙ୍ଗେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟର ଅଧିକାରୀ, ସଫେଇ କର୍ମଚାରୀଙ୍କୁ ନେଇକରି ସମୀକ୍ଷା କରିଥିଲେ। ବଡ଼ା ଜଲ୍ଦି ସବୁ ସମସ୍ୟାର ସମାଧାନ କରବାର ଲାଗି ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶ୍ରୀ ମିଶ୍ର। ଶେଷାର୍ଗା ଦେଖମା ଆଜିର ବଡ଼ ଖବର। ସମ୍ବଲପୁର ଅଇଁଠାପାଲିନୁ ଧରା ପଡ଼ିଲା ସେକ୍ସ ରାକେଟ। ଭରା ଘରେ ଚାଲିଥିଲା ସେକ୍ସ ରାକେଟ। ସିଆଡ଼େ ବଲାଙ୍ଗୀରନେ ମୋବାଇଲନୁ ମୋବାଇଲକେ ବୁଲୁଛେ ଭାଇରାଲ ଭିଡିଓ। ସମସ୍ୟା ଭିତରେ ସମ୍ବଲପୁର ହୀରାକୁଦ ଅଞ୍ଚଳର ଚାଷୀ। ହିଣ୍ଡାଲକୋନୁ ବାହାରୁଥିବାର ଗ୍ୟାସ୍ ଲାଗି ଚାଷ ନୁକସାନ, ପ୍ରଭାବିତ ହେଉଛେ ଶହ ଶହ ଏକର ଧାନ ଚାଷ। ରାଜ୍ୟ ବିଜେପି ଯୁବା ମୋର୍ଚ୍ଚା ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫର ପ୍ରତିବାଦ। ଦଳ ତରଫରୁ 12 ଘଣ୍ଟିଆ ଭଟଲି ବନ୍ଦ ପାଳନ। ବିଜେପି ଅଫିସନେ ଫାୟାରିଂ ଘଟଣାନେ ଗିରଫ କରିଛେ ପୁଲିସ। ପଥର ଗାଡ଼ି ଆନ୍ଦୋଳନକେ କାଉଣ୍ଟର କରବାର କେ ଚେଷ୍ଟା। ସୁନ୍ଦରଗଡ଼ ସୀମାନ୍ତ ଆମଗୋଭା ପଞ୍ଚାୟତ ନେ ପ୍ରଶାସନର ଜନଶୁଣାନି। ଲୋକଙ୍କର ପାଖକେ ପହଞ୍ଚି ସମସ୍ୟା ବାବଦେ ବୁଝିଲେ ଜିଲ୍ଲାପାଳ। আর ଆଜି ରାତିନେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗେ ଦିଶବା ଲାଲ ଚନ୍ଦ୍ର। ଭାରତ ନେ ପୁରା ଦେଖି ହେବା। ଲାଲ ଚନ୍ଦ୍ର ଦେଖବାର ଲାଗି ଲୋକଙ୍କର ଭିତରେ ଉଷ୍ମା। ଫିରିନ୍ କେନେ ଶର୍ମା ଆଜକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।